ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଗୁରୁବାର ଆଉ ସମୟ ହେଇଗଲାଣି 8ଟା। ପିଲାମାନେ ଶୋଇଛନ୍ତି, ମୁଁ ଗାଧୋଇ ସାରିଲିଣି, ମୋର ଫ୍ରେଶ୍ ହେଇଗଲାଣି। ତ ଏବେ ଯିବା ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବସି ନାହିଁ, ତ ଏବେ ବସେଇବା। ଯିବା, ପ୍ରଥମେ ଚାହା ବନେଇ ନେବା, ପୁଣି ଅନ୍ୟ କ'ଣ ବନେଇବା ଦେଖିବା। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାନଭିକି ଦେଖନ୍ତୁ, ଲାଗି ପଡ଼ିକିରି ପାଠ ପଢ଼ୁଛି। ଧନ, ଟିକେ ମୁହଁଟା ଦେଖେଇଲୁ, ଏପଟେ ଦେଖେଇଲୁ କାଇଁ। ଦେଖନ୍ତୁ, ମୋ ପିଲାର ମାଡ଼ ହେଇଯାଇଛି। କାଲି ପାର୍କରେ ପଡ଼ିଗଲା ଯେ, ଆଉ କାଲି ଟିକେ ଜୋର ହେଇଥିଲା, ଆଜି ଟିକେ କମିଲାଣି। ଆଉ ଏବେ ସେ ପାଠ ପଢ଼ୁଛି, ଫୁଲି ଯାଇଛି ନା କ'ଣ? ଧନ, କେଉଁଠି ପଡ଼ିଗଲୁ କହିଦେଲୁ ସମସ୍ତଙ୍କୁ। ତାନଭି, କହିଦେଲୁ ସମସ୍ତଙ୍କୁ କେଉଁଠି ପଡ଼ିଗଲୁ।
ପଡ଼ିନି।
ଆଉ?
ମୁଁ ସାଇଡ୍ ଦେଖୁଥିଲି, ସେତିକି ମିଟି କାଟିଗଲେ ଆଉ ଏଇଟା ବାଜିଦେଲା।
ହଁ, ସେ ମିଟିରେ ପଡ଼ିଗଲା, ସ୍ଲାଇଡ୍ କରୁଥିଲା, ଓଲଟା ସ୍ଲାଇଡ୍, ମିଟିରେ ପଡ଼ିଗଲା ଆଉ ଟିକେ ମାଡ଼ ହେଇଯାଇଛି ଆଉ ଓଠଟା ଫାଟି ଯାଇଛି ଆଉ ନାଇଁ। କାଲି ଟିକେ ଜୋର ପୁରା ବ୍ଲଡ଼ ଫ୍ଲଡ଼ ବାହାରୁଥିଲା, ଆଉ ଆଜି ଟିକେ ଏଇନା ଭଲ ଅଛି, ପାଠ ପଢ଼ୁଛି। ଏବେ ଚାଲନ୍ତୁ, ଆଜି ତ ଗୁରୁବାର, ଆଉ ଟିକେ ପଲଉ ବନେଇ ନେବା ବିନା ପିଆଜ ରସୁଣରେ। ଅଳ୍ପ କିଛି ତେଲ ଦେଇଦେଲି ଆଉ ପରିବା ଯାକ ମୁଁ ଧୋଇକି ରଖିନେଇଛି। ଛାଣିଲେ ଯେହେତୁ ଅଧିକ ତେଲ ପଡ଼ିବ, ଆଉ ତେଲ ଅଧିକ କରିବାନି, ଆଉ କମ୍ ତେଲରେ ହିଁ ଟିକେ ଏମିତି ଭାଜିକିରି ବାହାର କରିନେବା। ମୁଁ ପରିବାରେ ଦେଇଛି ବିଟ୍ ଗୋଟେ ଆଉ ଗାଜର ଗୋଟେ ଆଉ ଫୁଲକୋବି ଗୋଟେ, ଛୋଟ ଫୁଲକୋବିଟା, ବଡ଼ ନାହିଁ। ଏମିତି କାଟିଛି। ଆଉ କମ୍ ତେଲରେ ହିଁ ଭାଜିକିରି ବାହାର କରିନେବା, ଅଧିକ ତେଲ ଦେବାନି। ତ କିଛି ସମୟ ସେଟାକୁ ଘୋଡ଼େଇକି ରଖିଦେବା, ଜଲ୍ଦି ସିଝିଯିବ। ହଁ, ଅଳ୍ପ କିଛି ଲୁଣ ଦେଇଦେବା, କାହିଁକି ନା ଲୁଣ ଟିକେ ଦେଇଦେଲେ ପରିବାରେ ବି ଲୁଣ ଟିକେ ମିଶିଯିବ। ତ ତେଣୁକରି ଲୁଣ ଅଳ୍ପ କିଛି ଦେଇଦେବା। ଏଟାକୁ କିଛି ସମୟ ପାଇଁ ବୋଲିକିରି ଘୋଡ଼ାଇକି ରଖିନେବା ସିଝିବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଆମର ପରିବା ଭାଜି ହେଇଗଲାଣି, ମୁଁ ସେଇଟା ବାହାର କରିନେଉଛି। ଆଉ କିଛି ଅଳ୍ପ ତେଲ ଦେଇକିନା ଏବେ କ'ଣ କରିବା, କାଜୁ ଆଉ ଆମର ବାଦାମକୁ ବି ଭାଜି ନେବା। ଏପଟେ ମୋର ଡାଲି ବସେଇ ନେଇଛି। କାଜୁକୁ ତ ବେଶୀ ସମୟ ଭାଜିଲେ ସେ ପୁରା ମାନେ ରୋଷ୍ଟ ହେଇଯିବ ବା ପୋଡ଼ିଯିବ, ତ ତେଣୁକରି ତାକୁ ଅଳ୍ପ ଭାଜିକିନା ବାହାର କରିନେବା। ହେଇଗଲାଣି, ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଟାକୁ କାଢ଼ିକି ଗୋଟେ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ମାନେ ସେ କାଜୁ ବାଦାମକୁ ତ ବାହାର କରିନେଲି, ଆଉ ଏବେ କିଛି ଶୁଖିଲା ମସଲା ଦେଇଦେଲି। ଆଉ ବହୁତ ବଢ଼ିଆ ଭାବରେ ତାର ବାସ୍ନା ଆସିଗଲାଣି। ଆଉ 2 ଗ୍ଲାସ୍ ଚାଉଳକୁ ମୁଁ ଦେଖନ୍ତୁ ଧୋଇକିରି ନେଇ ଆସିଛି। ଏବେ ଚାଉଳଟାକୁ ଦେଇଦେବା।
ଟିକେ ସମୟ ପାଇଁ ବୋଲିକିରି ତାକୁ ଛାଡ଼ି ନେବା। ତ ଏବେ କିଛି ସମୟ ହେଇଗଲାଣି। ଆଉ ବେଶୀ ମାନେ ଚାଉଳକୁ ରୋଷ୍ଟ ନ କରିକିନା ମୁଁ ଗରମ ପାଣି କରିନେଇଥିଲି। ଇଏ ଦେଖନ୍ତୁ, ଏଇ ଗ୍ଲାସ୍ରେ ହିଁ ମୁଁ 4 ଗ୍ଲାସ୍ ଦେଇଦେଉଛି। ଥରେ ଆପଣମାନେ ଏମିତି ମାନେ ଟ୍ରାଏ କରନ୍ତୁ ଘରେ, ଯେପରିକି ମାନେ ପିଆଜ ଫିଆଜ ଅଦା ରସୁଣ ନ ଦେଇକିରି ଖାଲି ଏମିତି ଗୋଟା ମସଲାରେ ଥରେ ପଲଉ ବନେଇକିରି ଖାଆନ୍ତୁ। ଆଉ କେମିତି ଲାଗୁଛି କ'ଣ ପୁଣି ମୋ ସହିତ ସେୟାର କରନ୍ତୁ ବା କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ମାନେ ବିନା ପିଆଜ ରସୁଣରେ ବି ପଲଉ କେମିତିକା ଲାଗୁଛି। ତ 4 ଗ୍ଲାସ୍ ଦେଇଦେଲି 2 ଗ୍ଲାସ୍ ଚାଉଳରେ। ଆଉ ଅଳ୍ପ କିଛି ପାଣି ଦେଇଦେବା। ଗୋଟା ମସଲା ଯାକ ଦେଖନ୍ତୁ ଉପରକୁ ଭାସି ଆସିଲା ହାରି। ଆଉ କ'ଣ କରିବା ନା, ଏବେ କିଛି ଲୁଣ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି ମାପରେ। ପରିବାରେ ଦେଇଥିଲେ ତ ଅଳ୍ପ କିଛି ଲୁଣ ଦେବା, ଅଧିକ ଦେବା ନାହିଁ। ଆଉ ଯେହେତୁ ଆଜି ଗୁରୁବାର, ଆଉ ସେମିତିରେ ବି ପଲଉରେ କିଏ ଲୁଣ ଏ ହଳଦୀ ପକାନ୍ତି, କିଏ ନ ପକାନ୍ତି, କିନ୍ତୁ ମୁଁ ଗୁରୁବାର ଯେହେତୁ ମୁଁ ଟିକେ ହଳଦୀ ଦେଇଦେଉଛି। ଏବେ କରିବା ନା, ଘୋଡ଼େଇକିରି କିଛି ସମୟ ରଖିନେବା, ତାକୁ ଫୁଟିବା ପାଇଁ ବୋଲିକିନା ଛାଡ଼ିନେବା। ଫୁଟି ସାରିବା ପରେ ଆମେ ପରିବା ଆଉ ଆମର ଡ୍ରାଏ ଫ୍ରୁଟ୍ସକୁ, କାଜୁ ବାଦାମକୁ ଦେବା। ତ ଏବେ କ'ଣ କରିବା, ଆମର ଦେଖନ୍ତୁ ଭାତ ପୁରା ମାନେ ଅଧା ଫୁଟି ଆସିଲାଣି ହେରି, ଅଧା ହେଇ ଆସିଲାଣି ହେରି। ଏବେ ଆମେ ସେଥିରେ ଦେଇଦେବା ଆମର ପନିପରିବା ଆଉ କାଜୁ ଆଉ ବାଦାମକୁ। ତ ସବୁତକ ମିକ୍ସ କରିନେବା। ମିକ୍ସ କରିକିରି ଆକୁ ବି ଫୁଟିବା ପାଇଁ ଛାଡ଼ିନେବା। ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ରଖିନେବା ଆଉ କିଛି ସମୟ ତାକୁ ଭାତ ହେବା ପର୍ଯ୍ୟନ୍ତ ଛାଡ଼ିନେବା। ଏବେ ଚାଲନ୍ତୁ ଦେଖିବା ଆମର ପରିବା ପକେଇଥିଲେ ଫୁଟିଲାଣି କି ନାହିଁ। ଦେଖନ୍ତୁ, ଫୁଟି ଆସିଲାଣି ହେରି। ଆଉ ଏବେ ତାକୁ ସ୍ଲୋ କରିକିରି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଭାତ ପରିବା ସବୁ ସିଝିବାକୁ ଛାଡ଼ିନେବା। ତ ଏବେ ଦେଖନ୍ତୁ, ଆମର ବିନା ପିଆଜ ରସୁଣର ପଲଉ ବନେଇକିରି ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ଭାବରେ ତାର ସ୍ମେଲ୍ ଆସୁଛି କେବଳ ଗୋଟା ମସଲାରେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ରେଡ଼ି ହେଇଗଲା ଗରମା ଗରମ ବିନା ପିଆଜ ରସୁଣର ପଲଉ। ଆଉ ଏ ରେସିପିଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଅଧିକ ଟିକେ ଭଲ ଲାଗିଲେ ସେୟାର କରିବେ, ଆଉ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ଆମେ ଏବେ ଖାଇ ନେବୁ ମା ପିଲା।
ମୋର ଏଟା ଧାନ ପଡ଼ିନି ମାମା, ଏଟା ନାନୀ ଧାନ ପଡ଼ିଯାଇଛି ମାମା। ଏଡ଼େ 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 ନଦୀ ଆମ ଫଳ ନା ଯେ ନାହିଁ ପାଇଁ ଦରଦେୟ।